ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କିପରି ଆପଣମାନେ ଆପଣଙ୍କର ନିଜ ସେଣ୍ଟରର ଡିଜିଟାଲ ସେବା ପୋର୍ଟାଲର ଟ୍ରାଞ୍ଜାକ୍ସନ୍ କିପରି ଭାବରେ ବଢ଼େଇ ପାରିବେ, କେମିତି ଆପଣ ଡେଲି ବେସିସ୍ରେ CSC ପୋର୍ଟାଲରେ ମଧ୍ୟ ଟ୍ରାଞ୍ଜାକ୍ସନ୍ ଆପଣମାନେ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଗ୍ରୋଥ୍ ହେବ। ଆପଣମାନେ ବି ଜାଣିଛନ୍ତି ଯେ କି ଡିଜିଟାଲ ସେବା ପୋର୍ଟାଲରେ ଯଦି ଆପଣମାନେ ଟ୍ରାଞ୍ଜାକ୍ସନ୍ ନ କରୁଛନ୍ତି, ତାହେଲେ CSC ପୋର୍ଟାଲ ଡିଆକ୍ଟିଭେଟ୍ ହେଇଯାଉଛି। ତା ବ୍ୟତୀତ ଆପଣମାନଙ୍କୁ CSCରୁ ବ୍ୟାଙ୍କ ବିସି ହେଉ କି ଆଧାର ହେଉ କି କୌଣସି ଗଭର୍ଣ୍ଣମେଣ୍ଟ ୟା ପ୍ରାଇଭେଟ୍ ପ୍ରୋଜେକ୍ଟ ବି ହେଉ, ତାହା ବି ପାଇବା ପାଇଁ ହେଲେ ଆପଣଙ୍କୁ ସର୍ବପ୍ରଥମେ CSCର ଡିଜିଟାଲ ସେବା ପୋର୍ଟାଲରେ ଟ୍ରାଞ୍ଜାକ୍ସନ୍ ବର୍ତ୍ତମାନ ଚେକ୍ କରାଯାଉଛି। ଆପଣମାନେ ବି ଏଇଟା ନିହାତି ଭାବେ ଜାଣିଛନ୍ତି। ତ ଆପଣମାନେ କିପରି ଭାବେ ଆପଣଙ୍କର ଡିଜିଟାଲ ସେବା ପୋର୍ଟାଲର ଟ୍ରାଞ୍ଜାକ୍ସନ୍ ବଢ଼େଇବେ, ତାହା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବୁଝେଇଦେବି। ଏବଂ ଆପଣ ନୀତିଦିନ କାମ କରୁଥିବା, ନୀତିଦିନ ଭାବରେ ଯେଉଁ କାମ ଆପଣ CSC ସେଣ୍ଟରରେ ଆପଣମାନେ କରୁଛନ୍ତି, ତାଦ୍ୱାରା ହିଁ ଆପଣଙ୍କ CSC ସେଣ୍ଟରର ଆପଣଙ୍କ ଡିଜିଟାଲ ସେବା ପୋର୍ଟାଲର ଟ୍ରାଞ୍ଜାକ୍ସନ୍ ଗ୍ରୋଥ୍ ହେବ। ଚାଲନ୍ତୁ ଜାଣିବା କିପରି ଭାବରେ ଆପଣମାନେ ନିଜ ସେଣ୍ଟରର CSCର ଡିଜିଟାଲ ସେବା ପୋର୍ଟାଲରେ ଟ୍ରାଞ୍ଜାକ୍ସନ୍ ଗ୍ରୋଥ୍ କରିପାରିବେ। ବର୍ତ୍ତମାନ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଗୋଟେ ପୋଲିସ ଭେରିଫିକେସନ୍ ଆପ୍ଲାଏ କରୁଛି। ଆପଣମାନେ ସ୍କ୍ରିନ୍ରେ ଦେଖନ୍ତୁ, ପୋଲିସ ଭେରିଫିକେସନ୍ ଆପ୍ଲାଏ କରୁଛି, ଯାହାକି ଆପଣଙ୍କର ପ୍ରତ୍ୟେକ CSC ସେଣ୍ଟରରେ ଦିନକୁ ଗୋଟେ ହେଉ, ଦୁଇଟା ହେଉ, ପର୍ ଡେ ଆପଣମାନେ ପୋଲିସ ଭେରିଫିକେସନ୍ ଆପ୍ଲାଏ କରୁଛନ୍ତି। ତାହାଦ୍ୱାରା କେମିତି ଡିଜିଟାଲ ସେବାର ଟ୍ରାଞ୍ଜାକ୍ସନ୍ ଗ୍ରୋଥ୍ ହେବ, ଦେଖନ୍ତୁ। ବର୍ତ୍ତମାନ ଆମେ ଗୋଟେ ପୋଲିସ ଭେରିଫିକେସନ୍ ଆପଣଙ୍କ ସାମ୍ନାରେ ଆପ୍ଲାଏ କରୁଛୁ, ଦେଖିପାରୁଥିବେ। ପୋଲିସ ଭେରିଫିକେସନ୍ ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କୁ ବି ଜଣାଅଛି ଯେ କି 50 ଟଙ୍କା ପେମେଣ୍ଟ କରିବାକୁ ହୁଏ। ତ ତେଣୁ ଆପଣମାନେ ଯେଉଁ ପେମେଣ୍ଟଟି କରୁଥିଲେ, ସେଇଟା ନିଜ ଆକାଉଣ୍ଟରୁ କରୁଥିଲେ, ତ ସେଥିପାଇଁ ଆପଣଙ୍କର ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ ହେଉଥିଲା। ତ ବର୍ତ୍ତମାନ ଆପଣମାନେ ଏଠି ଦେଖନ୍ତୁ, ଆମେ ବର୍ତ୍ତମାନ ଏଠୁ ପେମେଣ୍ଟ କରିବା। ପେମେଣ୍ଟ କଲା ପରେ ଚାଲାଣ ଯେତେବେଳେ ଆମେ ଭରିବା, ଚାଲାଣ ଭରିଲା ପରେ ତଳକୁ ଆସିକି ଆମେ ନେକ୍ସଟ ମାରିବା। ନେକ୍ସଟ ମାରିଲା ପରେ ଏହିପରି ଭାବେ ଇଣ୍ଟରଫେସ୍ ଆସିଯିବ। ତଳେ ଦେଖନ୍ତୁ, ଗୋଟେ ୱାଲେଟ୍ ଥିବ, ସେ ୱାଲେଟ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆକ୍ସିସ୍ ବ୍ୟାଙ୍କ ସାଇଟ୍ରେ ଗୋଟେ CSC wallet ଅଛି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆକ୍ସେପ୍ଟ କ୍ଲିକ୍ କରିବେ। ଆକ୍ସେପ୍ଟ ପରେ ଆପଣମାନଙ୍କୁ ଏଠି କ୍ୟାପଚା ପୁଟ୍ କରିବେ। ଏଠାରେ ଆପଣମାନେ ସଠିକ୍ ଭାବରେ କ୍ୟାପଚା ଦେବେ। କ୍ୟାପଚା ମାରିଲା ପରେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣ ୱାର୍ଣ୍ଣିଂରେ ଓକେ କରିବେ। ଓକେ କଲା ପରେ ବର୍ତ୍ତମାନ ରିଡାଇରେକ୍ଟ ହେଇକି ଆପଣଙ୍କର ପେମେଣ୍ଟ ପେଜ୍କୁ ଆସିବ। ତ ବର୍ତ୍ତମାନ ଏବେ ଦେଖୁଥିବେ, ପପୁଲାର ୱାଲେଟ୍ ଯେଉଁଟା ଅଛି ଆମର, ୱାଲେଟ୍ରେ କ୍ଲିକ୍ କରିବେ। CSC, then CSC wallet accept ଅଛି। ଦେନ୍ ତାପରେ ଆପଣଙ୍କର ଯେଉଁ 12 ଅଙ୍କର CSC ଆଇଡ଼ିକୁ ଆପଣ ଏଠାରେ ପୁଟ୍ କରିବେ। ଠିକ୍ ଭାବରେ ଆପଣ ଆପଣଙ୍କର CSC ID ଏଠାରେ ଦେବେ। ଦେଲା ପରେ ଆପଣ ଏଠାରେ ପେ ନାଉ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଏଠାରେ ପେ ନାଉ ଉପରେ କ୍ଲିକ୍ କରିବେ, ତ ତାହା ସିଧା ଆପଣଙ୍କର ଡିଜିଟାଲ ସେବା ପୋର୍ଟାଲକୁ ରିଡାଇରେକ୍ଟ ହେବ। କାହିଁ ଦେଖିପାରୁଥିବେ ଏବେ ସ୍କ୍ରିନ୍ରେ, ତାହା ଡାଇରେକ୍ଟ ଆପଣ CSC ପୋର୍ଟାଲକୁ ଡାଇରେକ୍ଟ ରିଡାଇରେକ୍ଟ ହେଇଗଲା। ତ ସେଠାରେ ଆପଣଙ୍କର ଯେଉଁ ପ୍ରଥମେ ଯେମିତି ଆପଣମାନେ ପେମେଣ୍ଟ କରନ୍ତି, ଡିଜିଟାଲ ସେବାର ପୋର୍ଟାଲର ପାସୱାର୍ଡ଼ ଫାଷ୍ଟ ଦିଅନ୍ତି, ଦେନ୍ ୱାଲେଟ୍ ପିନ୍ ଦିଅନ୍ତି, ସେମିତି ଆମେ ବର୍ତ୍ତମାନ ଏଠାରେ CSC ଆଇଡ଼ିର ପାସୱାର୍ଡ଼ ଦେଲେ। ପାସୱାର୍ଡ଼ ଦେଲା ପରେ ଆମେ ଭ୍ୟାଲିଡେଟ୍ କରିବା। ଭ୍ୟାଲିଡେଟ୍ ସକ୍ସେସଫୁଲ୍ ହେଲା ପରେ ଆମେ ବର୍ତ୍ତମାନ ଏଠାରେ ୱାଲେଟ୍ ପିନ୍ ଦେବା। ୱାଲେଟ୍ ପିନ୍ ଦେଲା ପରେ ଆମର ପେମେଣ୍ଟ ଏଠୁ ଡିଡକ୍ଟ ହେବ। ଆଉ ପେମେଣ୍ଟ ଡିଡକ୍ଟ ହେଲା ପରେ ଏହା CSC ପୋର୍ଟାଲର ଟ୍ରାଞ୍ଜାକ୍ସନ୍ରେ କାଉଣ୍ଟ ହେଲା। ଯେଉଁ 50 ଟଙ୍କା ଆପଣ ପେମେଣ୍ଟ କଲେ, ତାହା ଡିଜିଟାଲ ସେବା ପୋର୍ଟାଲରେ କାଉଣ୍ଟ ହେଲା। ଏହିପରି ଭାବରେ ଆପଣମାନେ ଭାବନ୍ତୁ, ଦିନକୁ କେତୋଟି ପୋଲିସ ଭେରିଫିକେସନ୍ ଆପଣମାନେ କରୁଛନ୍ତି, ତାହା ଡିଜିଟାଲ ସେବା ପୋର୍ଟାଲ ମାଧ୍ୟମରେ ହିଁ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପୋର୍ଟାଲର ଟ୍ରାଞ୍ଜାକ୍ସନ୍ ମଧ୍ୟ ଗ୍ରୋଥ୍ ହେବ। ଏହା ଗୋଟେ ଉପାୟ। ତ ନେକ୍ସଟ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ବି ମୁଁ ଏଠି ଦେଖନ୍ତୁ ସ୍କ୍ରିନ୍ରେ, ମୁଁ ବର୍ତ୍ତମାନ ଅନଲାଇନ୍ରେ ଇ ପାଉତି ମଧ୍ୟ ପେମେଣ୍ଟ କରିବି, ଯାହାକି ଆପଣମାନେ ଭାବନ୍ତୁ, ଆପଣ ପ୍ରତ୍ୟେକ CSC ଭିଏଲଇ ମାନେ ନିଜ ନିଜ ସେଣ୍ଟରରେ ପୋଲିସ ଭେରିଫିକେସନ୍ ହେଉ କି ଇ ପାଉତି ହେଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅନ୍ୟାନ୍ୟ ସର୍ଭିସ୍ ମଧ୍ୟ ହେଉ, ଆପଣମାନେ ପର୍ ଡେ ଲୋକମାନଙ୍କୁ ସର୍ଭିସ୍ ଦେଉଛନ୍ତି ବର୍ତ୍ତମାନ। କିନ୍ତୁ ଆପଣମାନେ ନିଜ ଆକାଉଣ୍ଟରୁ ପେମେଣ୍ଟ କାଟୁଛନ୍ତି। ତ ତାହା ପେମେଣ୍ଟ ଆପଣ ଆକାଉଣ୍ଟରୁ ନ କାଟି CSC wallet ମାଧ୍ୟମରେ କାଟନ୍ତୁ, ଯାହାଦ୍ୱାରା କି ଆପଣ CSCର ଟ୍ରାଞ୍ଜାକ୍ସନ୍ ମଧ୍ୟ ଗ୍ରୋଥ୍ ହେବ। ତ ଆପଣମାନେ ବି ମଧ୍ୟ ଶୋ ଅଫ୍ କରାଇପାରିବେ କି ମୋ ଡିଜିଟାଲ ସେବା ପୋର୍ଟାଲ ଟ୍ରାଞ୍ଜାକ୍ସନ୍ ମନ୍ଥଲି ଏତିକି ହେଉଛି, ଯାହାଦ୍ୱାରା କି ଆପଣମାନେ CSCର ଅନ୍ୟାନ୍ୟ ସର୍ଭିସର ଲାଭ ମଧ୍ୟ ନେଇପାରିବେ। ଆଉ ଗୋଟେ ଜିନିଷ ହେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 40+, 40ରୁ ଏବଭ୍ ସର୍ଭିସ୍, ଯେଉଁଥିରେ କି CSC wallet ଥ୍ରୁରେ ପେମେଣ୍ଟ ହେବ, ତାହା ବି ମୁଁ ଆପଣଙ୍କୁ ଡିଟେଲ୍ସ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଡିଜିଟାଲ ସେବା ପୋର୍ଟାଲ ମାଧ୍ୟମରେ ତାହା ଟ୍ରାଞ୍ଜାକ୍ସନ୍ କରନ୍ତୁ। ସବୁ ଟ୍ରାଞ୍ଜାକ୍ସନ୍ର ଯାହା ପ୍ରାଇସ୍, ସେୟା ହିଁ ପେମେଣ୍ଟ ହେବ ଡିଜିଟାଲ ସେବା ପୋର୍ଟାଲରୁ। ତ କମିଶନ ଉପରେ ବର୍ତ୍ତମାନ କିଛି ଡିସ୍କସନ୍ ହେଇନି, ତ କମିଶନ ଆଗକୁ ବି ଆସିପାରେ। ତ କିନ୍ତୁ ବର୍ତ୍ତମାନ ଆପଣ ଡିଜିଟାଲ ସେବା ପୋର୍ଟାଲର ଟ୍ରାଞ୍ଜାକ୍ସନ୍ ବଢ଼ାଇବାକୁ ହେଲେ ଆପଣମାନେ ଯେଉଁ 40+ ଏବଭ୍ ସର୍ଭିସେସ୍ ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଯେଉଁଟାକି ଆପଣମାନେ ପ୍ରତ୍ୟେକ CSC centre ନିଜ ନିଜ ସେଣ୍ଟରରେ ପ୍ରୋଭାଇଡ଼ କରୁଛନ୍ତି ସର୍ଭିସ୍ ସିଟିଜେନ୍ମାନଙ୍କୁ, ତ ତାହାର ପେମେଣ୍ଟଟା ଆପଣ ଡିଜିଟାଲ ସେବା ପୋର୍ଟାଲ ମାଧ୍ୟମରେ ହିଁ କରନ୍ତୁ। ତାହା ଆପଣମାନଙ୍କୁ ଅନୁରୋଧ।
ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆପଣମାନଙ୍କର ଏହିପରି ଏକ ନୂତନ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।